ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା।
ଅନେକ ଦିନ ତଳର କଥା। ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଏକ ହରିଣ ରହୁଥିଲା। ହରିଣ ଗର୍ଭବତୀ ଥିଲା। ସେ ବହୁତ ଯନ୍ତ୍ରଣା ଭୋଗ କରୁଥିଲା। ସନ୍ଧ୍ୟାବେଳର ସମୟ ଥିଲା। ଶକ୍ତିଶାଳୀ କଳା ମେଘ ସୃଷ୍ଟି ହେଲା। କଳା ମେଘ ଯୋଗୁଁ ଜଙ୍ଗଲରେ ବିଜୁଳି ପଡ଼ିଲା ଏବଂ ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲରେ ନିଆଁ ଲାଗିଯିବା ଯୋଗୁଁ ତା ଘର ମଧ୍ୟ ଜଳିଗଲା। ସେ ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ଏବଂ ନିଜର ତୃଷ୍ଣା ମେଣ୍ଟେଇବା ପାଇଁ ଏକ ନଦୀ ପାର୍ଶ୍ୱକୁ ଆସିଗଲା। ହରିଣ ନଦୀ ପାଖକୁ ଆସି ନଦୀର ପାଣିରେ ନିଜର ମୁହଁ ଦେଖିଲା। ମୁହଁରେ ତାର ଚିନ୍ତା ଦେଖାଯାଉଥିଲା, କାରଣ ଘରେ ନିଆଁ ଲାଗିଯାଇଥିଲା ଏବଂ ତାର ସନ୍ତାନ ଜନ୍ମ ହେବାର ସମୟ ଆସିଥିଲା। ସେ ଯେପରି ପାଣି ପିଇବାକୁ ଗଲା, ସେ କିଛି ଶବ୍ଦ ଶୁଣିଲା। ହରିଣଟି ହଠାତ୍ ଡରିଯାଇ ପଛକୁ ଦେଖିଲା। ବୁଦା ମୂଳରେ ଦେଖିଲା ଜଣେ ଶିକାରୀ ଧନୁଶର ଧରି ଛିଡ଼ା ହୋଇଛି। ହରିଣ ତ ପ୍ରଥମରୁ ଡରି ଯାଇଥିଲା, ଏବେ ଶିକାରୀକୁ ଦେଖି ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଥିଲା। ସେ କ'ଣ କରିବ ହଠାତ୍ ଉପରେ ଜାଣିପାରୁ ନଥିଲା। ନିଜର ଜୀବନକୁ କିପରି ବଞ୍ଚେଇବ ସେ ଭାବୁଥିଲା। ହରିଣଟି ସେଠାରୁ ଦୌଡ଼ି ପଳେଇବାକୁ ଚେଷ୍ଟା କଲା, କିନ୍ତୁ ଦେଖିଲା ଅନ୍ୟ ପକ୍ଷରେ ଭୋକିଲା ସିଂହଟିଏ ତା ବାଟକୁ ଜଗି ବସିଥାଏ। ହରିଣଟି କ'ଣ କରିବ ବୁଝିପାରୁ ନଥାଏ। ହରିଣଟି ଭାବିଲା, ଆଜି ତାର ମୃତ୍ୟୁ ସୁନିଶ୍ଚିତ। ଗୋଟିଏ ପଟେ ଶିକାରୀ, ଅନ୍ୟ ପଟେ ସିଂହ, ସେହିପରି ଗୋଟିଏ ପଟେ ଜଙ୍ଗଲର ନିଆଁ ତ ଅନ୍ୟ ପଟେ କୁମ୍ଭୀରପୂର୍ଣ୍ଣ ଗଭୀର ନଦୀ। ସେ କ'ଣ କରିବ କିଛି ଭାବି ପାରୁନଥାଏ। ହରିଣଟି ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଭାବରେ ଆକାଶକୁ ଚାହିଁଲା। ମନେ ମନେ ଭାବିଲା, ଆଜି ତ ମୃତ୍ୟୁ ସୁନିଶ୍ଚିତ। କିଛି ସମୟ ଭାବିବା ପରେ ସେ ଭୟଭୀତ ନ ହୋଇ ପାଣି ପିଇବାକୁ ଆରମ୍ଭ କଲା। ସେ ଭାବିଲା, ଯାହା ହେବ ଭଲ ହିଁ ହେବ। ଠିକ୍ ସେତିକିବେଳେ ଶିକାରୀ ହରିଣକୁ ଶର ମାରିବା ପାଇଁ ଚେଷ୍ଟା କଲା। କିନ୍ତୁ ହଠାତ୍ ଉପରେ ଏକ ଜୋରସେ ବିଜୁଳି ମାରିବାରୁ ଶିକାରୀର ହାତ ହଲିଗଲା। ଶରଟି ଦିଗହରା ହୋଇ ସିଂହ ଦେହରେ ବାଜିଲା। ସିଂହଟି ପ୍ରତିଶୋଧ ନେବା ପାଇଁ ଶିକାରୀ ପଛରେ ଗୋଡ଼ାଇଲା। ସେହି ସମୟରେ ଜଙ୍ଗଲରେ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଜଙ୍ଗଲରେ ଲାଗିଥିବା ନିଆଁ ଲିଭିଗଲା। ଯାହା ହେବ ଭଲ ହେବ ଭାବୁଥିବା ଓ ନିର୍ଭୟରେ ପାଣି ପିଇବା ପରେ ହରିଣ ଦେଖେ ତ ସେଠାରେ ଶିକାରୀ, ସିଂହ ନଥିଲେ। ହରିଣ ମନ ଖୁସିରେ ସେଠାରୁ ଜଙ୍ଗଲକୁ ଦୌଡ଼ି ପଳାଇଲା। ଜଙ୍ଗଲର ଏକ ସୁରକ୍ଷିତ ଜାଗାକୁ ଯାଇ ହରିଣଟି ତିନୋଟି ଛୁଆକୁ ଜନ୍ମ ଦେଲା ଏବଂ ସମସ୍ତେ ବହୁତ ଖୁସିରେ ଜୀବନଯାପନ କଲେ। If we see in our life, then we will find that there one time in our life
when we are surrounded by difficulties from all sides and we don't see any way out.
But one should not lose courage in such time. No matter how much problem come in your life, and never be afraid of it. You have to face problem openly and positively, because when you face problem with courage,
once you think positively, then you have a hope. And once you have a hope, anything is possible.